ବିଧାୟକ ସଦାଶିବ ପ୍ରଧାନୀ ବାଣ୍ଟିଲେ ମହିଳାଙ୍କୁ ବରସାତି ଜରି। ବର୍ଷା ମାସରେ ଚାଷ ଜମିରେ ଧାନରୁଆ କାର୍ଯ୍ୟରେ ନିୟୋଜିତ ମହିଳାମାନଙ୍କୁ ଜରି, ଚାହା, ବିସ୍କୁଟ ବାଣ୍ଟି ଚର୍ଚ୍ଚାରେ ବିଧାୟକ ସଦାଶିବ ପ୍ରଧାନୀ। ନବରଙ୍ଗପୁର ଜିଲ୍ଲାରେ ଦୀର୍ଘ ବର୍ଷ ଧରି ଚାଷ ଜମିରେ ଚାଷୀ ଶ୍ରମିକ ମହିଳାମାନଙ୍କୁ ପୂର୍ବରୁ ବରସାତି ଜରି, ଚାହା, ବିସ୍କୁଟ, ଛତା ଆଦି ବିତରଣ କରି ଲୋକଙ୍କ ପ୍ରଶଂସା ତଥା ଚର୍ଚ୍ଚାକୁ ଆସିଥିବା ମନୋହର ରନ୍ଧାରୀ ପ୍ରଥମେ ଆରମ୍ଭ କରିଥିଲେ। ଏହା ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ଜନସାଧାରଣଙ୍କ ପ୍ରଶଂସା ପାଇବା ପରେ ଦୁଇ ବିଧାୟକ ନିଜ ନିଜ ବିଧାନସଭା କ୍ଷେତ୍ରରେ ଏହା ବାଣ୍ଟି ଚାଲିଛନ୍ତି। ଶାସକ ଦଳର ନେତା ଏହି ଜରି, ଚାହା, ବିସ୍କୁଟ, ଛତା ଆଦି ବଣ୍ଟନକୁ ବିରୋଧୀ ଦଳ ନାପସନ୍ଦ କରୁଥିବା ବେଳେ ଏହାକୁ କେବଳ ପବ୍ଲିସିଟି ଷ୍ଟଣ୍ଟ ବୋଲି କହୁଥିବା ବେଳେ ଜରି, ଚାହା, ବିସ୍କୁଟ, ଛତା ଆଦି ବଣ୍ଟନ ଦ୍ୱାରା ଲୋକ ସମ୍ପର୍କ ତଥା ଜନସମ୍ବାଦ କରିବାର ଏକ ଉତ୍ତମ ମାଧ୍ୟମ ବୋଲି ନବରଙ୍ଗପୁର ଜିଲ୍ଲାର ଦୁଇ ବିଧାୟକ ମତ ରଖିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସାଗରମୁଣ୍ଡା ଗ୍ରାମରେ ଜରି ବଣ୍ଟନ ସମୟରେ ବିଧାୟକ ପ୍ରତିନିଧି ସୁନୀଲ ସାହୁ, ଦୟାନିଧି ବିଷୋୟୀ, ଆଶିଷ କନ୍ଧପାନ ତଥା ବିଜୁ ଜନତା ଦଳର ବହୁ କର୍ମୀ ଉପସ୍ଥିତ ଥିଲେ। ଜରି, ଚାହା, ବିସ୍କୁଟ, ଛତା ଆଦି ଆଜି ନେବା ବେଳକୁ ମହିଳାମାନଙ୍କ ମଧ୍ୟରେ ବହୁ ଖୁସି ଅନୁଭବ କରିଥିବା ପରିଲକ୍ଷିତ ହୋଇଥିଲା।
ରମଣୀ।
କୋଉ ଗାଁ?
ସାଗରମୁଣ୍ଡା।
ଆଜି ବିଧାୟକ ତୁମକୁ ଯୋଉଟା ଦେଲେ ଜରି, ବର୍ଷା ଜରି, କଣ ପାଇଁ ଦେଲେ ଆଉ?
ବର୍ଷା ହଉଛି ପାଇଁ ଦେଲେ।
କଣ କହିବେ ଏଇ ଯୋଉ ଜରି ଦେବା ପରେ?
ଜରି ଦେଲାରୁ ସର୍ଦା ଲାଗିଲା, ବର୍ଷା ହେଲା।
ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.